ବାହାରିଛି ବରୀ ନିର୍ବାଚନର ଫଳ। ଆଉ ଫଳାଫଳ ଏମିତି ଯାହା ସମସ୍ତଙ୍କ ଆଖିକି ପୁରା ଚମକାଇ ଦେଇଛି। ଫଳ ଏଥରକ ବିଶ୍ୱରଂଜନ ଗୋଟେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିଛନ୍ତି, ଯାହା ବରୀରେ ବିଗତ କେତେ ବର୍ଷ ଭିତରେ ମୁଁ ତ ଛୋଟରୁ ବଡ଼ ହେଲା ଭିତରେ କେବେ ଦେଖିନି ଏମିତି ଭଲ ରେଜଲ୍ଟ କିଏ ହାସଲ କରିଥିବେ ଆସେମ୍ବଲି ଇଲେକ୍ସନରେ। 51,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମେଶ ଚନ୍ଦ୍ର ଜେନାକୁ ପରାସ୍ତ କରିଛନ୍ତି, ଯିଏ ବିଜେପିରେ ତାଙ୍କ ସହ ଫାଇଟ୍ କରୁଥିଲେ। ଏ ଇଲେକ୍ସନ୍ ପୁଣି ଥରେ ଦେଖାଇ ଦେଇଛି ଯେ ବରୀ ବିଜେଡ଼ିର ଗଡ଼ ଥିଲା ଆଉ ଗଡ଼ ହେଇକି ରହିବ। ଏଠି ଏ ଗଡ଼କୁ ଭାଙ୍ଗିବା ଏତେ ସହଜ କଥା ନୁହେଁ। ଏ ଇଲେକ୍ସନରେ ଆହୁରି କେତେ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ସାରା ଓଡ଼ିଶାରେ ବିଜେପି ଭଲ କରୁଥିଲା ବେଳେ ଆମ ବରୀରେ ଏଥର ବିଜେଡ଼ି ଭଲ କରିଛି, ଯେଉଁଟାକି ବିଗତ କେତେ ବର୍ଷର ଭୋଟରେ ଯଦି ବ୍ୟବଧାନ ଦେଖାଯାଏ, ଭୋଟ ଜିତ୍ର ବ୍ୟବଧାନ, ତାହେଲେ ସବୁଠୁ ବଡ଼ ବ୍ୟବଧାନ ବିଶ୍ୱରଂଜନ ହାସଲ କରିଛନ୍ତି। ପ୍ରଥମେ ସ୍ୱାଧୀନ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ, ତାପରେ ସ୍ୱାଧୀନ ଭାବେ ଏମଏଲଏ ଇଲେକ୍ସନ୍ ଲଢ଼ିଥିଲେ। ସେତେବେଳେ ସେ ପାଖାପାଖି ଭୋଟରେ ପରାସ୍ତ ହୋଇଥିଲେ। ତାପରେ ପୁଣି ବିଜେପିରେ ମିଶିଥିଲେ। ବିଜେପିରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଏକଦମ ପାଖାପାଖି ଭୋଟରେ ତାଙ୍କର ହାରଜିତ ହେଇଥିଲା। ସେଇ ଭରସାରେ ବିଜେଡ଼ି ତାଙ୍କୁ ଏଥର ଦଳୀୟ ଟିକେଟ୍ ଦେଇଥିଲା ଆଉ ବିଜେଡ଼ିର ଭରସା ଥିଲା ନିଶ୍ଚିତ ବିଶ୍ୱରଂଜନ ଭଲ ପ୍ରଦର୍ଶନ କରିବେ, ଆଉ ଠିକ୍ ସେଇଆ ହେଇଥିଲା। ବିଶ୍ୱରଂଜନ ଏଥର ରେକର୍ଡ ସଂଖ୍ୟକ ଭୋଟରେ ଜିତ୍ ହାସଲ କରିଛନ୍ତି, ଯେଉଁଟା ବରୀରେ ନିକଟ କାହିଁ ମୁଁ ଜାଣିଲା କେତେ ବର୍ଷ ଇତିହାସରେ ମୁଁ ଦେଖିନି କେବେ କିଏ ଏତେ ସଂଖ୍ୟକ ଭୋଟରେ କିଏ କେବେ ବିଜୟ ହାସଲ କରିଥିବ। ସେଣିକି ବିଜେଡ଼ି ପାର୍ଟିର ମଧ୍ୟ ହେଉନା କାହିଁକି, ଭୋଟର ବ୍ୟବଧାନ ଏଠି ବହୁତ ବେଶୀ ରହିଛି, ଯେଉଁଟା କେବେ ବି ହେଉନଥିଲା, ଏଥରକ ଏମିତି ହେଇଛି। ତ ଏଥିରୁ ଜଣାପଡ଼ୁଛି ନିକଟ ଭବିଷ୍ୟତରେ ଯଦି ଫାଇଟ୍ କରିବାର ଅଛି, ବିଜେଡ଼ିକୁ ହରାଇବାର ଅଛି, ତ ଏତେ ସହଜ କଥା ନୁହେଁ ଆମ ବରୀରେ। ବରୀ ବିଜେଡ଼ିର ଗଡ଼ ଥିଲା ଆଉ ବିଜେଡ଼ିର ଗଡ଼ ହେଇକି ହିଁ ରହିବ। ଏବେ ଗୋଟେ ନୂଆ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେ ପ୍ରଶ୍ନଟା ହେଲା, ଆମ ସରକାର ଏତେ 5 ବର୍ଷ ହେଲା ହାତରେ ଆମର ସରକାର ଥିଲା। ବିଗତ ଲାଷ୍ଟ 5ଟା ଟର୍ମ ବିଜେଡ଼ି ଆମ ସରକାରର ଦାୟିତ୍ୱ ନେଉଥିଲା, କିନ୍ତୁ ଏଥର ସେମିତି ହେଇନି। ଏଥର ଆମ ସରକାର ବଦଳି ଯାଇଛି। ଏଥର ସବୁଠୁ ବେଶୀ ବିଜେପି ସଂଖ୍ୟାଗରିଷ୍ଠ ହାସଲ କରିଛି। ତ କିଏ ଗଢ଼ିବ ଆମ ସରକାର? ଏ ପ୍ରଶ୍ନ ସବୁଠି ସବୁ ଜାଗାରେ ଏବେ ଦେଖିବାକୁ ମିଳୁଛି। ବୟସ୍କ ଲୋକ ହୁଅନ୍ତୁ, କମ୍ ବୟସର ପିଲା ହୁଅନ୍ତୁ, ମାଇପେ ମୁଁ ଦେଖିଛି କିଛି ଜାଗାରେ ଚର୍ଚ୍ଚା ମଧ୍ୟ କରୁଛନ୍ତି ସ୍ତ୍ରୀ ଲୋକମାନେ ଯେ କ'ଣ ହେବ, କିଏ ଆମ ସରକାର ଗଢ଼ିବ, କେମିତି ଆମ ସରକାର ଗଢ଼ା ହେବ, କିଏ ହେବ ଆମ ମୁଖ୍ୟମନ୍ତ୍ରୀ। ଏମିତି ଅନେକ ପ୍ରଶ୍ନ ଏଇ ପୁଣି ସବୁଠି ନୂଆ କରି ଉଙ୍କି ମାରୁଛି ଆଉ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ଯେ କେମିତି ଗଢ଼ା ହେବ ଆମ ସରକାର। ଯେବେ ବିଜେପି ଯଦି ଆମର ସରକାର ଗଢ଼ିବ, ତ କିଏ ଆମର ମୁଖ୍ୟମନ୍ତ୍ରୀ ହେବ, ତ କ'ଣ କେମିତି ଆମର ଶାସନ ରହିବ, କି କି ଫ୍ୟାସିଲିଟିଜ୍ ବିଜେପି ଆମ ପାଇଁ ଆଣିବ, ବିଜେଡ଼ି ଆମ ପାଇଁ କ'ଣ କ'ଣ ଆଣିଥିଲା ତା ତ ଆମେ ବିଗତ 25 ଲାଷ୍ଟ ଟର୍ମ ଗୁଡ଼ା ଦେଖି ଆସୁଥିଲେ। ଏବେ ବିଜେପି ଆମ ପାଇଁ କି କି ନୂଆ ଜିନିଷ ଆଣିବ ଯେଉଁଟା ଆମର ଆଗରୁ ଲାଗୁ ହେଇନି ଆମଠୁ, କି ଭଲ ଜିନିଷ ହୁଏତ ବିଜେପି ନ ଆଣିବ, ସେମିତି କିଛି କହିହେବନି। ସରକାର ବଦଳିଲେ ସ୍ଥିତି ମଧ୍ୟ ବଦଳେ। ଇଲେକ୍ସନ୍ ଆସିଲେ ଆମର ଏଠିକାର ସରକାରମାନେ ମହିଳାଙ୍କୁ ଅଧିକା ପ୍ରାୟୋରିଟି ଦେଉଛନ୍ତି। ବିଗତ ଲାଷ୍ଟ ଟର୍ମରେ ମୁଁ ଦେଖୁଥିଲି ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍ ଲାଗୁ ହେଉଛି। ଧରି ନିଅନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ଅଲଗା ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଦେଖିବେ। ଏବେ ମହିଳାମାନଙ୍କୁ କୋଉଠି ଲକ୍ଷେ, କୋଉଠି 50,000, ଭିନ୍ନ ଭିନ୍ନ ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି। ସରକାର ଜାଣିସାରିଛି ଏଠି ମହିଳାମାନଙ୍କୁ ଟାର୍ଗେଟ୍ କରି ଭୋଟକୁ ଟାର୍ଗେଟ୍ କଲେ ହିଁ ଅଧିକା ଭୋଟ ବଢ଼ିବ। ପିଲାଟି ଦିନରୁ ଆଜ୍ଞା ମୋର ଭାରି ଇଚ୍ଛା ଥିଲା ଆମ ଏଠିକାର ସରକାର, ଆମ ବରୀ ସରକାର, ଆମ ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର ସବୁ ଗୋଟିଏ ସରକାର ଥିବ, ତ ଯାହା କିଛି ମିଳିବ ସିଧାସଳଖ ଆମକୁ ଲାଗୁ ହେବ, ଶାନ୍ତି ଶୃଙ୍ଖଳା ମଧ୍ୟ ଭଲ ରହିବ। କିନ୍ତୁ କେବେ ବି ହେଲାନି, ଏଥର ମଧ୍ୟ ଏମିତି ହେଇପାରିଲାନି। ନିଶ୍ଚିତ ଆମ ସରକାର ଆଉ ଆମ ଭିତରେ ଆମର ମତ ନିଶ୍ଚିତ ଫରକ ରହେ, ଏମିତି ନୁହେଁ ଯେ ସବୁଆଡ଼େ ରହେ। ଆମ ମତ ଲାଷ୍ଟ ପଞ୍ଚାୟତ ଇଲେକ୍ସନର ମତ କହୁଛି, ଆମ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସେଠି ଆମର ସଭ୍ୟ ସରପଞ୍ଚ ଦିହେଁ ସ୍ୱାଧୀନ ଭାବରେ ଜିତିଥିଲେ। ଏ ଇଲେକ୍ସନରେ ଗୋଟେ ଘଟଣା ମୁଁ ଦେଖିଛି, ଧର୍ମଶାଳାରେ ଜଣେ ସ୍ୱାଧୀନ ପ୍ରାର୍ଥୀ ପାଞ୍ଚ ପାଞ୍ଚ ଥରର ବିଜେତା ପ୍ରଣବ ବଳବନ୍ତରାୟଙ୍କୁ ହରାଇ ଦେଇଛି। ତ ଏମିତି ନୁହେଁ ଆଜ୍ଞା, ଆମ ଆଖପାଖରେ ମତ ସମାନ ହୁଏନି, ହୁଏ, କିନ୍ତୁ ଯଦି ଗୋଟିଏ ମୁଁ ଏ ବର୍ଷର ପୁରା ଭୋଟିଂର ହିସାବ ମୁଁ ଦେଖୁଥିଲି, ଲକ୍ଷରୁ ଅଧିକା ଭୋଟ ବିଜେଡ଼ିକି ଯାଇଛି। ଚାହିଁଲେ ବି ବିଜେପି କି କଂଗ୍ରେସ ମିଶିଲେ ମଧ୍ୟ ସେତିକି ଭୋଟ ହେଉନାହିଁ। ତ ଫାଇଟ୍ କେଉଁଠି ହେଲା? ଏଇଟା ୱାନ୍ ସାଇଡ଼୍ ଟାଇପ୍ର ଇଲେକ୍ସନ୍ ହେଇଗଲା, ଯେଉଁଟାକି ଆଗରୁ ଲାଗୁଥିଲା ଯଦି ଏମିତି ବି ହେଇପାରେ, ଏଇଟା ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ହେଇଯିବ। ସେମିତି ଯାହା ଲାଗୁଥିଲା ଏକ ପ୍ରକାର ସେଇଆ ହେଇଛି, ୱାନ୍ ସାଇଡ଼େଡ଼ ହେଇଗଲା ଇଲେକ୍ସନ୍। ଯେତେ ଫାଇଟ୍ ହେବ, ଯେତେ ଷ୍ଟ୍ରଙ୍ଗ ଫାଇଟ୍ ଦେଖିବାକୁ ମିଳିବ ଭୋଟରଙ୍କ ଭିତରେ, ତାହା ଦେଖିବାକୁ ମିଳିଲାନି। ବିଜେଡ଼ିକି ଅଧିକା ପ୍ରତିଥର ଭଳି ଏଥରକ ଲୋକ ଅଫର୍ କଲେ। କିନ୍ତୁ ସାରା ଓଡ଼ିଶାର ମତ ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶା ଏଥର ବିଜେପିକି ସମର୍ଥନ କରିଛି।
ତ ସ୍ଥିତି ଯାହା ଥିଲା ଲଗଭଗ ସେଇଆ, ଆମ ଏକ ଧାଡ଼ିରେ ଆମେ ରହିପାରିଲୁନୁ।